ଦାନା ପାଣି ଯେହୁ ଖାଇଣ ନିନ୍ଦେ ଦାନା ଦାତାରେ। ନିମକ ହାରାମ ଅଟେ ସେ ଭୁଞ୍ଜେ ଦୁଃଖ ମହୀରେ। ତିନି ପୁରେ ତାକୁ ଆଶ୍ରୟ କେହି ନ ପାରେ ଦେଇ। ଯଦି କେହି ଦିଏ ଆଶ୍ରୟ ତେବେ ଜଳି ମରଇ। ଅଜ୍ଞାନେ ମହତ କରମେ ବାଧା ଦିଅଇ ଯେହୁ। ପ୍ରତି ମୁହୂର୍ତ୍ତରେ ଭୋଗଇ ସଜା ଜୀବନେ ସେହୁ। ନ ମରିଣ ମୃତ୍ୟୁ ଯନ୍ତ୍ରଣା ସେହି ଜନ ଭୋଗଇ। ନ ଜଳି ସେ ଚିତା ଅନଳେ ଚିନ୍ତା ନଳେ ଜଳଇ। ସୁନା ସବୁ କାଳେ ସୁନାଟି ଲୁହା ଅଟଇ ଲୁହା। କାକ ନ ହୁଅଇ କୋକିଳ ଯେତେ କରିଲେ ଯାହା। ଅଙ୍ଗାରକୁ ଯଦି କରିବ ଯତ୍ନେ ସତ ଧୌଚ। ମଳିନତା କେବେ ତା ଦେହୁ ହୁଏ ନାହିଁ ଦୂରିତ। ଶ୍ୱାନ ଲାଞ୍ଜ ଗୋଟି ଜନ୍ମରୁ ବକ୍ର ହୋଇନଥାଏ। ନାନା ଚେଷ୍ଟା ତହିଁ କରିଲେ ସଳ ପିସି ସେ ହୁଏ। ପୟପାନ କଲେ ଭୁଜଙ୍ଗ ବିଷ ହୁଏ ବର୍ଦ୍ଧନ। ସତ ଉପଦେଶ ଦୁର୍ଜନେ ସହି ପରଟି ଜାଣ। ବକ ନ ହୁଅଇ ଧାର୍ମିକ କେବେ ଧର୍ମ ବଚନେ। ଅସତ ପଥରେ ଯେ ଥାଏ ହିତ କଥା ନ ଶୁଣେ। ହିତ କହୁଥିଲେ ଅହିତ ବୋଲି ମନେ କରଇ। ଆପଣା ଦୋଷକୁ ନ ଦେଖି ପର ଦୋଷ ଦେଖଇ। ସବୁ ଚିତ୍ର କର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ। ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ। କାହାରିକୁ କିଛି ଶକତି କେଉଁ କାଳରେ ନାହିଁ। ବିଧିର ବିଧାନେ ସମ୍ଭବ ଅସମ୍ଭବ ହୁଅଇ। ସକଳ ଜୀବ ସେ ଗଢ଼ଇ ତାକୁ ଗଢ଼େ ବା କିଏ? ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ। ବିଚିତ୍ର ବିନ୍ଧ୍ରାଣୀ ରୂପରେ ସବୁ ଜୀବ ଗଢ଼ିଛି। ମୟୂରକୁ କରି ସୁନ୍ଦର କଣ୍ଟା ଗୋଜା କରିଛି। ଫୁଲ ମାନକରେ ରଖିଛି ବାସ ବୃକ୍ଷରେ ଫଳ। ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ ଜଳ। ମାତାର ସ୍ତନରେ ରଖିଛି ଯତ୍ନେ ଶିଶୁ ଆହାର। କୋକିଳ କଣ୍ଠରେ ଶବଦ ବେଦ ବ୍ରହ୍ମା ମୁଖର। ଗ୍ରୀଷ୍ମ ବରଷା ଶରତ ହେମ ଶୀତ ବସନ୍ତ। ଦିବସ ରଜନୀ ସୁଜିଛି ପୁଣି ଐରିମିତ। କାହାକୁ ସଂସାରୀ କରିଛି, କାହାକୁ ବା ସନ୍ନ୍ୟାସ।
ବଡ଼ ଲୋକ କରି କାହାକୁ ତାରେ କରିଛି ଦାସ। ହିଂସ ଜନ୍ତୁ ଠାରେ ଥୋଇଛି ହିଂସା ପସରା ନେଇ, ମୃଗକୁ ନିରୀହ କରିଛି ତୃଣ ଆହାର ଦେଇ। କାହାକୁ ମାହୁନ୍ତ କରିଛି ବସେ ମାତାଙ୍କ ବେକ, କୁବେର ହୋଇ କେ ବସଇ କେହୁ ମାଗଇ ଭିକ। ଓମ୍ ବାବା ଗୁରୁଦେବାୟ ନମଃ।